ଛେଳିଟିଏ ତା ପରିବାର ସହିତ ରହୁଥିଲା। ସେ ପାଖ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଥିଲେ, ସେଥିପାଇଁ ତା ଛୁଆକୁ ଛାଡ଼େନି। ତା ଛୁଆ ଦିନେ ପଳେଇଗଲା ଜଙ୍ଗଲ ଭିତରକୁ, ଆଉ ତାକୁ ଶିଆଳମାନେ ଜଗିଲେ ଖାଇବା ପାଇଁ। ତା ଛୁଆଟି ଜୋରରେ ରଡ଼ି କଲାରୁ ଛେଳି ତା ପାଖରେ ଯାଇ ପହଞ୍ଚିଲା ଆଉ ଶିଆଳକୁ କହିଲା, ଆମକୁ ତୁମେ ଖାଇପାରିବନି, ଆମକୁ ଏଠି ସିଂହରାଜା ଜଗେଇଛନ୍ତି, ଆଉ ଦେଖ ସେଠି ହାତୀ ଆମକୁ ଜଗିକିରି ଠିଆ ହେଇଛି, ସିଂହରାଜା ଆମକୁ ଖାଇବେ। ତାପରେ ଶିଆଳମାନେ ପଳେଇଲେ। ଛେଳି ଦୌଡ଼ି ଦୌଡ଼ି ଯାଉଥିଲା, ସିଂହରାଜା ଦେଖିଲେ। ସିଂହରାଜାକୁ ବି ସେମିତି କହିଲା, କହିଲା, ଦେଖ ଆମକୁ ସିଂହୀ ପରା ଏଠି ଛାଡ଼ିକି ଯାଇଛନ୍ତି ଆଉ କାଉକୁ ଜଗେଇକି ଯାଇଛନ୍ତି, ଆଉ ଯଦି ଆମକୁ ଖାଇବ ଖାଅ। ତାପରେ ସିଂହରାଜା ବି ପଳେଇଲେ। ତାପରେ ଛେଳି ଜୋରରେ ଧାଇଁ ଧାଇଁକିରି ଯାଉଥିଲା। ସିଂହୀ ଦେଖିଲା ବାଟରେ। ସିଂହୀ କହିଲା, ମୁଁ ଖାଇବି ତୁମକୁ। ସେଇଠୁ ଛେଳି କହିଲା, ଦେଖ ଆମକୁ ପୁରା ଠେକୁଆକୁ ଜଗେଇକିରି ଯାଇଛନ୍ତି ସିଂହରାଜା, ତୁମ ପାଇଁ ନେଇକିରି ଆମକୁ ଯିବେ ବୋଲି, ଆଉ ତୁମେ ଯଦି ମାରି ଖାଇବ ଖାଅ। ତାପରେ ସିଂହୀ ଭାବିଲା, ସତ କଥା ତ, ସିଂହ ଯଦି ଏମାନଙ୍କୁ ମାରିକିରି ମୋ ପାଇଁ ନେଇକି ଯିବେ, ମୁଁ କାହିଁ ଏମାନଙ୍କୁ ମାରିବି? ସେ ପଳେଇଲା ଆଉ ଛେଳି ତା ନିଜର ଓ ତା ଛୁଆର ଜୀବନ ବଞ୍ଚେଇଲା।